ଅକ୍ସିଜେନ ପାଇଁ ହାହାକାର। ସାରା ଦେଶରେ ଦେଖାଦେଇଛି ସଙ୍କଟ। ବିପଦରେ ସାହାଯ୍ୟ ଯୋଗାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଅନ୍ୟ ରାଜ୍ୟକୁ ଓଡ଼ିଶାରୁ ଯୋଗାଉଛନ୍ତି ଜୀବନ। ଏପରି ସ୍ଥିତିରେ ଅନେକ ସଂଗଠନ ରୋଗୀଙ୍କ ପାଇଁ ସାଜିଛନ୍ତି ଦେବଦୂତ। ପ୍ରତିଦିନ ଗୁରୁତର ରୋଗୀଙ୍କ ନିକଟରେ ମାଗଣାରେ ଅକ୍ସିଜେନ ଯୋଗାଇ କରୁଛନ୍ତି ମହତ୍ କାମ। ସେମାନଙ୍କ ମଧ୍ୟରେ ଭୁବନେଶ୍ୱର ସଚିନ ମହାପାତ୍ର ଅନ୍ୟତମ। ଅକ୍ସିଜେନ ଅଭାବକୁ ଦେଖି ଗୁରୁତର ରୋଗୀଙ୍କ ଘରକୁ ନେଇ ଅକ୍ସିଜେନ ସିଲିଣ୍ଡର ଯୋଗାଉଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ମିଳୁଛି ପ୍ରଶଂସା।
ଯିଏ ଯେଉଁ ଏରିଆରେ ଷ୍ଟ୍ରଙ୍ଗ ଅଛି, ତାଙ୍କୁ ନେଇକି ସେ ଏରିଆରେ ଆମେ ଚାହୁଁଛୁ କିଭଳି ଭାବରେ ଯେଉଁ ପେସେଣ୍ଟ ଅଛି, ସେ ପେସେଣ୍ଟ ବିନା ଅକ୍ସିଜେନ୍ ନ ମରୁ। ତାଙ୍କୁ ଅନ୍ତତଃ ପକ୍ଷେ ତାକୁ ବଡ଼ିକି ଷ୍ଟେବୁଲ୍ କରିବା ପାଇଁକି ଆମ ଟିମ୍ଟି ପୁରା ଲାଗି ପଡ଼ିଛି ଏବଂ ଯଥାସମ୍ଭବ ଆମେ ତାଙ୍କ ପାଖରେ ପହଞ୍ଚୁଛୁ ଏବଂ ବିନା ଶୁଳ୍କରେ। ତ ଆମେ ସମସ୍ତଙ୍କୁ ପଜିଟିଭ୍ ଇଏ ଦେଉଛୁ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଯଦି ବି କିଛି ଆବଶ୍ୟକତା ପଡ଼େ ଆମେ ନିଶ୍ଚିତ କରିବୁ। ତା ସହିତ ବି ଆମେ ସେମାନଙ୍କୁ କିଭଳି ଭାବରେ ବେଡ଼୍ ମିଳିପାରିବ, ବିଏମ୍ସି ସହିତ ଆମେ କଥାବାର୍ତ୍ତା ଚାଲୁଛି।
ରାତିରେ ବି ବହୁତ ଲୋକ ଖାଇବାକୁ ନ ପାଇ ବାହାରେ ଶୋଉଛନ୍ତି, ତାଙ୍କୁ ଆମେ କିଛି ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ। ଅକ୍ସିଜେନ୍ ବି ଯୋଗାଯାଉଛି, ଖାଲି ସିଲିଣ୍ଡର ଯେଉଁଟାକି ରିଫିଲିଂ ଆମେ କରିକି ଆମେ ବି ବହୁତ ଗୁଡ଼ିଏ କଟକ ଭୁବନେଶ୍ୱରରେ ଯୋଗାଇ ଦେଉଛୁ। ସେଇ ଖୁସିଟା ହିଁ ଆମକୁ କାମ ପାଇଁ ଆହୁରି ଉତ୍ସାହ ଦେଉଛି।
ଏଥିପାଇଁ ରୋଗୀଙ୍କ ପରିବାର ପକ୍ଷରୁ ଆସୁଛି କଲ୍। ଖବର ପାଇବା ମାତ୍ରେ ସଚିନ ଓ ତାଙ୍କ ସହଯୋଗୀ ରୋଗୀଙ୍କ ଘରେ ମାଗଣାରେ ସିଲିଣ୍ଡର ଯୋଗାଇ ଦିଅନ୍ତି। ଏଥିପାଇଁ ରୋଗୀଙ୍କ ସମ୍ପର୍କୀୟ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋର ଜଣେ ପେସେଣ୍ଟଙ୍କର ଅକ୍ସିଜେନ୍ ଦରକାର ଥିଲା, ଯେଉଁଟାକି ସୋସିଆଲ ମିଡ଼ିଆ ଦ୍ୱାରା ମୁଁ ସଚିନ ମହାପାତ୍ରଙ୍କୁ ଜାଣିଥିଲି ଏବଂ ସେ ମୋତେ ଠିକ୍ ସମୟରେ ଆଣିକି ଅକ୍ସିଜେନ୍ ଦେଇଥିଲେ, ଯେଉଁଟାକି ମୁଁ ପ୍ରାଉଡ଼୍ ଫିଲ୍ କରୁଛି ତାଙ୍କର ଏଇଭଳି କାମକୁ, ମହାନତା କାମକୁ।
ଭୂତାଣୁ କବଳରେ ପଡ଼ି ଛଟପଟ ହେଉଥିବା ମଣିଷକୁ ଅକ୍ସିଜେନ ଯୋଗାଇ ମୃତ୍ୟୁ ମୁଖରୁ ବଞ୍ଚାଉଥିବାରୁ ଏହାକୁ ନିଜର ସୌଭାଗ୍ୟ ବୋଲି ଭାବନ୍ତି ସଚିନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।